ଆଜି 76ତମ ସ୍ୱାଧୀନତା ଦିବସ ସାରା ଦେଶରେ ଆଡମ୍ବରରେ ପାଳନ ହେଉଥିବା ବେଳେ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗାଁ ଗହଳିଠାରେ ମଧ୍ୟ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରିବା ସହ 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ବୈପାରିଗୁଡ଼ା ପଞ୍ଚାୟତ ସମିତି ପରିସରରେ ବ୍ଲକ ସ୍ତରୀୟ 76ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ଅଭିଭାଷଣରେ କହିଥିଲେ ଯେ ମଦମୁକ୍ତ ବୈପାରିଗୁଡ଼ା ବ୍ଲକ ଗଠନ କରିବା ନେଇ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ହେବା ସହ ଏବେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ବହୁ ସମସ୍ୟା ରହିଯାଇଛି। ତେବେ ଏହି ମୌଳିକ ସମସ୍ୟାଗୁଡ଼ିକ ସମାଧାନ ହେବ, ସେହିଦିନ ହିଁ ବୈପାରିଗୁଡ଼ା ବ୍ଲକ ସ୍ୱାଧୀନତାର ସ୍ୱାଦ ପାଇବ ବୋଲି କହିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ସ୍ଥିତ 151 ବିଏନ୍ ବିଏସ୍ଏଫ୍ କ୍ୟାମ୍ପରେ କମାଣ୍ଡର ଶ୍ରୀ ଅଜୟ କୁମାର, ତହସିଲ କାର୍ଯ୍ୟାଳୟରେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନାରେ ଆଇଆଇସି ଅଶ୍ୱିନ କୁମାର ପଟ୍ଟନାୟକ, ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅଧିରାଜ ସାହୁ, ବିଜେପି କାର୍ଯ୍ୟାଳୟରେ ମଣ୍ଡଳ ସଭାପତି ଉମେଶ ପଟ୍ଟନାୟକଙ୍କ ସହ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ 76ତମ ସ୍ୱାଧୀନତା ଦିବସ ପାଳନ କରିବା ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ବ୍ଲକ ପରିସର ଭିତରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ସ୍ୱାଧୀନତା ଦିବସ ଅବସରରେ ଶହୀଦଙ୍କୁ ସମ୍ମାନ ଜଣାଯାଇଛି। ବ୍ଲକ ପରିସର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ସରକାରୀ ବେସରକାରୀ ସଂସ୍ଥାରେ ଜନସାଧାରଣମାନେ ବର୍ଷାରେ ଭିଜି ଭିଜି ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିବା ସହ ଜାତୀୟ ପତାକା ଉତ୍ତୋଳନ ଅଧିକାରୀମାନେ କରୁଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।